କେମିତି ବିଜେଡିରେ ନିର୍ଯାତିତ ହେଉଥିଲେ ପ୍ରଦୀପ? ବିଜେଡିରୁ ହଟାଇବା ପାଇଁ କିଏ ତାଙ୍କ ବିରୋଧରେ କରୁଥିଲା ଷଡ଼ଯନ୍ତ୍ର? ଦୋଷମୁକ୍ତ ହେବା ପରେ କାହିଁକି ନବୀନ ପାଣ୍ଡିଆନଙ୍କୁ କଲେ ଟାର୍ଗେଟ? ପୁଣି ଥରେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କ ବୟାନକୁ ନେଇ ଛାନିଆ ବିଜେଡି ନେତା। ନବୀନ ଓ ବିଜୁ ଜନତା ଦଳକୁ ପ୍ରଦୀପଙ୍କ ଖୁଲ୍ଲମଖୁଲା ଟାର୍ଗେଟ। ପାଞ୍ଚଟି ମାମଲାରେ ଦୋଷମୁକ୍ତ ହେବା ପରେ ପ୍ରଦୀପ ପାଣିଗ୍ରାହୀ ପୁଣି ବିଜେଡି ଓ ନବୀନଙ୍କୁ ନିଶାନା କରିଛନ୍ତି। ପ୍ରଦୀପଙ୍କ ବିରୋଧରେ ବିଜେଡି କିଭଳି ପ୍ରତିହିଂସା ରାଜନୀତି ଆପଣେଇଥିଲା, ତାହା ବଖାଣିବା ସହ ଆଗକୁ ବିଜେଡିର ପାଞ୍ଜି ଖୋଲିବେ ବୋଲି କହିଛନ୍ତି ସାଂସଦ। ଦୁର୍ନୀତିର ପର୍ଦ୍ଦାଫାଶ ହେବ ଆଉ ମୂଳରୁ ସଫା ହେବ ବିଜୁ ଜନତା ଦଳ। କେବଳ ନବୀନ କି ବିଜୁ ଜନତା ଦଳ ନୁହେଁ, ପ୍ରଦୀପଙ୍କ ଟାର୍ଗେଟରେ ଅଛନ୍ତି ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଓ ତାଙ୍କ ସହ ପ୍ରଶାସକରୁ ରାଜନେତା ସାଜିଥିବା ଭି.କେ. ପାଣ୍ଡିଆନ। ଆଉ ପାଣ୍ଡିଆନଙ୍କ ପ୍ରତି ତାଙ୍କର ଏତେ ରାଗ କାହିଁକି? ଭି.କେ. ପାଣ୍ଡିଆନ ଯେତେବେଳେ ଗଞ୍ଜାମର ଜିଲ୍ଲାପାଳ ଥିଲେ, ସେତେବେଳେ ତତ୍କାଳୀନ ଗୋପାଳପୁରର ବିଜେଡି ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସହ ତାଙ୍କର ଅଧିକ ଘନିଷ୍ଠ ସମ୍ପର୍କ ଥିବା ଚର୍ଚ୍ଚା ହୁଏ। ଆଉ ସେ ସମ୍ପର୍କ ହିଁ ପରବର୍ତ୍ତୀ ସମୟରେ ତାଙ୍କ ପାଇଁ ମହଙ୍ଗା ପଡ଼ିଲା ବୋଲି ଆଲୋଚନା ହୁଏ। କାରଣ ରାଜନୀତିରେ ପାଣ୍ଡିଆନଙ୍କ ପାଦ ଦେବା କ୍ଷଣି ହିଁ ପ୍ରଦୀପଙ୍କ ପାଇଁ ରାଜନୀତି ଚକ୍ରବ୍ୟୁହ ରଚନା କରିବା ଆରମ୍ଭ କରିଥିଲେ ବୋଲି ସାଧାରଣରେ ଚର୍ଚ୍ଚା ହୁଏ। ପ୍ରଦୀପ ଦିନେ ନବୀନଙ୍କ ଏକାନ୍ତ ଆନୁଗତ୍ୟ ଥିଲେ ଓ ସେ ଗଞ୍ଜାମ ରାଜନୀତିର ଟାଇଗର ବୋଲି ଜଣାଯାଉଥିଲେ। ସେହିଭଳି ବିଜୁ ଜନତା ଦଳ ଗଞ୍ଜାମରେ ତାଙ୍କ ପାଇଁ ହିଁ ବହୁମତ ହାସଲ କରେ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦିଅନ୍ତି। କିନ୍ତୁ ତାଙ୍କ ବିରୋଧରେ ସେ ସମୟରେ ଅନେକ ଅଭିଯୋଗ ମାମଲା ହିଁ ତାଙ୍କୁ ଦଳରୁ ବାହାରିବାକୁ ଏକ ମାଧ୍ୟମ ହୋଇଥିଲା। ଦିନେ ପ୍ରଦୀପଙ୍କ ଖାସ୍ ବୋଲାଉଥିବା ପାଣ୍ଡିଆନ ରାଜନୀତିରେ ଏଣ୍ଟ୍ରି କରିବା ପରେ ଗଞ୍ଜାମ ଟାଇଗରଙ୍କ ବଡ଼ ବିରୋଧୀ ହୋଇଥିଲେ ବୋଲି ଆଲୋଚନା ହୁଏ। ଏପରିକି ପ୍ରଦୀପ ଦଳରୁ ବାହାରିବା ଓ ଟାଟା ମୋଟର୍ସ ମାମଲାରେ ଛନ୍ଦି ହେବା ନେଇ ପାଣ୍ଡିଆନଙ୍କୁ ଦାୟୀ କରାଯାଏ। ପାଣ୍ଡିଆନଙ୍କୁ ସିଧା ତାଙ୍କ ମାମଲା ପାଇଁ ଦାୟୀ କରି ବୟାନ ଦେଇଥିଲେ ପ୍ରଦୀପ। ପାଣ୍ଡିଆନଙ୍କ ପ୍ଲାନକୁ କାର୍ଯ୍ୟକାରୀ କରିଥିଲେ ତତ୍କାଳୀନ ଜଣେ କ୍ରାଇମବ୍ରାଞ୍ଚ ଅଧିକାରୀ। ପ୍ରଦୀପଙ୍କୁ କିଏ ଗିରଫ କରିବ ବୋଲି କାର୍ତ୍ତିକ ପଚାରିବା ପରେ ସେ ଅଧିକାରୀ ବାବୁ ଆଗ ମୋତେ ଗିରଫ କରିବାକୁ ବାହାରି ପଡ଼ିଥିଲେ। ପରେ ସେ ପ୍ରଥମ ମୋ ଗିରଫଦାରୀ ସମ୍ପର୍କରେ ଟ୍ୱିଟ୍ କରିଥିଲେ। ଏହି କାରଣରୁ ତାଙ୍କୁ ପୋଲିସ କମିଶନର ଭାବେ ପୁରସ୍କାର ମିଳିଥିଲା। ଏହି କଥା ନିଜେ ପ୍ରଦୀପ ଗଣମାଧ୍ୟମକୁ ଜଣାଇଥିଲେ। ଅଭୟ ପାଠକ, ଆକାଶ ପାଠକ ସ୍ଥାନୀୟ ଅଞ୍ଚଳରେ ଏକାଧିକ ଯୁବକକୁ ଟାଟା ମୋଟର୍ସରେ ଚାକିରି ଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଥିଲା। ପୁଲିସ ସେତେବେଳେ ଡକ୍ଟର ପାଣିଗ୍ରାହୀଙ୍କ ସମେତ ପାଠକ ବାପପୁଅଙ୍କୁ ଗିରଫ କରି ଜେଲ୍ ପଠାଇଥିଲା। ତେବେ କୁହାଯାଏ, ପ୍ରଦୀପଙ୍କ ଦୁର୍ନୀତିର ପେଡ଼ି ଖୋଲିଥିଲେ ଭି.କେ. ପାଣ୍ଡିଆନ। ଆଉ ସେଥିପାଇଁ ରାଜନୀତିରେ ତାଙ୍କୁ ଜନବିରୋଧୀ କହି ଦଳରୁ ବହିଷ୍କାର କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏମିତିକି ନିର୍ବାଚିତ ପ୍ରତିନିଧି ହିସାବରେ ବହୁ କାମ କରିବାରୁ ବଞ୍ଚିତ ହୋଇଥିଲେ ପ୍ରଦୀପ ପାଣିଗ୍ରାହୀ। ତାଙ୍କୁ କୌଣସି ଦଳୀୟ କାର୍ଯ୍ୟକ୍ରମରେ ସାମିଲ କରାଯାଉନଥିଲା, ଯାହାକୁ ନେଇ ସେତେବେଳେ ଅସନ୍ତୋଷ ଥିଲେ ପ୍ରଦୀପ। କେବଳ ସେତିକି ନୁହେଁ, ବିଜେଡିର କିଛି ନେତାଙ୍କ ପାଇଁ ପ୍ରଦୀପ ପାଣିଗ୍ରାହୀଙ୍କ ଝିଅଙ୍କ ବାହାଘର ମଧ୍ୟ ଭାଙ୍ଗି ଯାଇଥିଲା ବୋଲି ଚର୍ଚ୍ଚା ହୁଏ। ନିଜ ବିଷୟରେ ସତ କଥା ନବୀନଙ୍କ ପାଖରେ ଅନେକ କଥା କହିବାକୁ ଚାହୁଁଥିଲେ ମଧ୍ୟ କହିପାରୁନଥିଲେ ପ୍ରଦୀପ। ତାଙ୍କୁ ଦଳରେ ଏକ ପ୍ରକାର ପଙ୍ଗୁ କରି ରଖିବାକୁ ଚାହୁଁଥିଲେ ବିଜେଡିର କିଛି ନେତାମାନେ। ନିର୍ବାଚନ ପୂର୍ବରୁ ତାଙ୍କୁ ଗଞ୍ଜାମ ଯିବାକୁ ମଧ୍ୟ ଛଡ଼ାଯାଉନଥିବା ଘଟଣା ରାଜନୀତିକୁ ବେଶ ସରଗରମ କରିଥିଲା। କିଭଳି ଅଧା ବାଟରେ ତାଙ୍କୁ ଅଟକ କରାଯାଉଥିଲା ଓ ପାଣ୍ଡିଆନ ଯାଇ ତାଙ୍କ ଅଞ୍ଚଳରେ ସଭା କରୁଥିଲେ, ତାକୁ ନେଇ ଅତିଷ୍ଠ ହୋଇପଡ଼ିଥିଲେ ପ୍ରଦୀପ ପାଣିଗ୍ରାହୀ। ତାଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘେରିଥିବା ବେଳେ ତାଙ୍କୁ ଗୁମର ଖୋଲି ଦଳରୁ ବାହାର କରିବାକୁ ସବୁ ଷଡ଼ଯନ୍ତ୍ର କରିଥିଲେ ଭି.କେ. ପାଣ୍ଡିଆନ। କାରଣ ପାଣ୍ଡିଆନ ଜାଣିଥିଲେ, ପ୍ରଦୀପ ପାଣିଗ୍ରାହୀ ତାଙ୍କ ରାସ୍ତାର ପ୍ରଥମ କଣ୍ଟା ହେବେ। ତେଣୁ କିଛି ବଡ଼ ନେତାଙ୍କୁ ନେଇ ପ୍ରଦୀପଙ୍କ ବିରୋଧରେ ଏକ ବଡ଼ ଷଡ଼ଯନ୍ତ୍ର ରଚନା କରିଥିଲେ ପାଣ୍ଡିଆନ ବୋଲି ସାଧାରଣ ଚର୍ଚ୍ଚା ହୁଏ। ତେବେ ସବୁ ମାମଲାରେ ଦୋଷମୁକ୍ତ ହେବା ପରେ ଏବେ ସିଧାସଳଖ ନବୀନ ପାଣ୍ଡିଆନ ଓ ବିଜୁ ଜନତା ଦଳକୁ ଟାର୍ଗେଟ କରି କହିଛନ୍ତି, ଏ ବର୍ଷ ପଣା ସଂକ୍ରାନ୍ତିରେ ବିଜେଡିର ପାଞ୍ଜି ଖୋଲିଦେବେ ପ୍ରଦୀପ ପାଣିଗ୍ରାହୀ। ଆଉ ତାଙ୍କ କଥା ଉପରେ ସମସ୍ତଙ୍କ ନଜର, କାରଣ ତାଙ୍କ ବୟାନ ଅନେକ ସମୟରେ ବେଶ ପ୍ରଭାବଶାଳୀ ହୋଇଥାଏ। ତେଣୁ ବିଜେଡିର ପାଞ୍ଜିରେ କ'ଣ ଅଛି ଓ ପ୍ରଦୀପ କ'ଣ କହିବେ, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।